Hi friend, Jay Jagannath, welcome to our channel. I hope ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆଜିର ଆଉ ଏକ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ମାନେ ଆଜି ଆମେ ଯାଉଛୁ ନା ଟିକେ ବୁଲାବୁଲି କରିବା ପାଇଁ। ଆଉ ଆଜି ଯାଉଛୁ ଗୋଟେ ପାଖରେ ଗୋଟେ ବଡ଼ ମଲ୍କୁ, ବହୁତ ଫେମସ୍ ମଲ୍। ପ୍ରଥମ ଥର ଯାଉଛୁ, ତ ଯିବା, ଦେଖିବା କେମିତି କ'ଣ ସେଠି କ'ଣ ହେଉଛି, କେମିତି କ'ଣ ଏନ୍ଜୟମେଣ୍ଟ ହେଇପାରୁଛି ନା ନାହିଁ, ଆମକୁ ଭଲ ଲାଗୁଛି ନା ନାହିଁ।
ଆମେ ଖେଳିବାକୁ ଯିବୁ ନା, ଆମେ ବଡ଼ ମଲ୍ ଯିବୁ।
ଆମେ ବଡ଼ ମଲ୍ ଯିବୁ, ଆମେ ଖେଳିବାକୁ ଯିବୁ ନା, ଆମେ ବଡ଼ ମଲ୍ ଯିବୁ। ତ ଚାଲନ୍ତୁ ଯିବା। ଆମେ ସମସ୍ତେ ରେଡି ହେଇଗଲାଣୁ। ମା ଆଜି ଦେଖିପାରୁଥିବେ, ମା ତ ରେଡି, ମାଙ୍କ ହିସାବରେ ଝିଅ ବି ରେଡି। ଚାଲ।
ପାଣି ବୋତଲ ନେଇକି ବାଇକ୍।
ହଁ, ପାଣି ବୋତଲ ନେଇଯିବା ଆଗେ। ଚାଲ ଯିବା, ଚାଲ ଚାଲ। ହଁ, ସେଇଟା ତମର ଥାଉ, ଆସିଲେ ଖେଳିବ ସେଥିରେ।
ନହେଲେ କାନ୍ଦିବ।
ହଁ, ନା ସେ କାନ୍ଦିବ।
ଚାଲ।
ଚାଲ ଯିବା। ତ ସାଙ୍ଗମାନେ, ଏବେ ଆମେ ବାହାରିଲୁ ଆଉ ସମସ୍ତେ ବାହାରିଲୁ। ଏବେ ଜଷ୍ଟ ସନ୍ଧ୍ୟା ହବାକୁ ଯାଉଛି, ଏପର୍ଯ୍ୟନ୍ତ ସନ୍ଧ୍ୟା ହେଇନି, ସୂର୍ଯ୍ୟାସ୍ତ ହେଇନାହାନ୍ତି, ଟିକେ ଦିନ ଅଛି। ଆମେ ଯାଉଛୁ ଏଠୁ ଆମ ଘର ପାଖରୁ ନା ଦେଖନ୍ତୁ ଦେଖାଉଛି 16 କିଲୋମିଟର ଆଉ ପାଖାପାଖି 25 ମିନିଟର ବାଟ। ଆଜି ଯେହେତୁ ଟିକେ ଅଛି, ହଲିଡେ ଅଛି, ୱିକେଣ୍ଡ ଅଛି, ତ ସେଥିପାଇଁ ଟିକେ ଆଜି ଟ୍ରାଫିକ୍ କମ୍। ତ ଯାଇକି ଟିକେ ପହଞ୍ଚିଯିବା। ଆଉ ଏମିତିରେ ବି ଏଠି 16 କିଲୋ ଆଜି ଟ୍ରାଫିକ୍ କମ୍।
ଟ୍ରାଫିକ କମ୍।
ଚାଲନ୍ତୁ ଯିବା, ଦେଖିବା କେମିତି କ'ଣ ଏକ୍ସପିରିଏନ୍ସ ରହୁଛି, ଟିକେ ବୁଲାବୁଲି କରିବା, ମଜାମସ୍ତି କରିକି ଆସିବା। ଆଉ ଏଇଠି ଦେଖନ୍ତୁ ଏବେ କେମିତି ବାହାରେ ମୌସମଟା ଦେଇଛି। ଖରା ଏବେ ଚାଇଁ ଚାଇଁକି ମାରୁଛି। ଭିତରେ ଏବେ ପୁରା ଥଣ୍ଡା ଲାଗୁଛି ଯେହେତୁ ଆମେ ଗାଡ଼ି ଭିତରେ ବସିଛୁ, କିନ୍ତୁ ଗାଡ଼ି ବାହାରେ ନା ପୁରା ଏବେ 45 ଡିଗ୍ରୀ ଟେମ୍ପରେଚର। ତ ବାହାରେ ରାତି ହେଇଗଲେ ବି 42, 43 ଟେମ୍ପରେଚର ରହୁଛି।
ରାତିରେ ବି ସେତିକି।
ଆଉ ମା ଝିଅ ରେଡି ରୁଡା ହେଇକି ଚାଲିଲେ ବୁଲାବୁଲି କରିବା। କି ହସ ଦେଖିଲେ ମୋ ଝିଅର, ଟୋଟାଲି ହସ ଆଉ ବନ୍ଦ ହଉନି। ତାର ଯୋଉ ଛଡ଼ ଦାନ୍ତଟା ପୁରା ଦେଖାଯାଉଛି, ପୁରା ଦାନ୍ତ ପୁରା ବତିଶ ଦେଖିକି ହସୁଛି।
ନା, ଆମେ ସବୁବେଳେ କିଛି ଘରର ଇଏ ସିଏ କିଣା କିଣି କରିବା ଯାଏ, ଆଜି ଟିକେ ମାନେ ଯାଉଛୁ ପୁରା ବୁଲିବୁ।
ଆଜି ଖାଲି ବୁଲାବୁଲି କରିବା ଯାଉଛୁ, ଆଜି କିଛି କିଣା କିଣିର ସେମିତି ପ୍ଲାନ୍ ନାହିଁ। ତ ଚାଲନ୍ତୁ।
ଏବେ ଆମେ ଆସି ମଲ୍ ପାଖରେ ପହଞ୍ଚିଗଲୁ, ଗ୍ରାନାଡା ମଲ୍।
ଆଉ ତ ଯେତିକି ଗାଡ଼ି।
ହଁ ବା, ଯେତେ ଗାଡ଼ି ପାର୍କ ହେଇଛି ଆମେ ଦେଖିକିରି ପୁରା ଇଏ।
ଲୋକ କେତେ ଥିବା ଭିତରେ।
ହଁ ବା।
କେତେ ଗାଡ଼ି, ମତେ ହସ ହେଲା।
ହସ ମାଇଲା।
ଗାଡ଼ି।
ତ ସାଙ୍ଗମାନେ, ଏବେ ଆସି ଆମେ ମଲ୍ରେ ପହଞ୍ଚିଗଲୁ। ଏବେ ବାପା ଝିଅ ଆଗରେ ଚାଲୁଛନ୍ତି, ଯାଉଛୁ ବହୁତ ହି।
ତ ଯେତିକି ବଡ଼ ଲାଗିଛି, ଜଣା ପଡୁନି ଯେ କୋଉଠି ଆରମ୍ଭ।
ହଁ ବା, ଚାଲ ଦେଖିବା ଆରମ୍ଭ କୁଆଡ଼େ, ଶେଷ କୁଆଡ଼େ, ଚାଲ ଦେଖିବା। ଆଉ ତ ବହୁତ ଗୁଡ଼େ ଗାଡ଼ି ଆକ୍ଚୁଆଲି ପାର୍କ ହେଇଛି, ମାନେ ତା ଭିତରେ କେତେ ଲୋକ ଥିବେ। ତ ଏମିତି ସେ ମଲ୍ଟା ପୁରା ଏମିତି ଲାଗିଛି ଯେ ପୁରା ଅପ୍ ଟୁ ସେଇ ଯାଏ ପୁରା ସେମିତି ଲାଗିଛି। ତ ଚାଲନ୍ତୁ ଯିବା, ଦେଖିବା। ଆଉ ହେଁ ଗୁଡୁ, କ'ଣ ହେଲା ତମକୁ? ଗୁଡୁ, ଭଲ ଲାଗୁଛି? ଚାଲ। ସାଙ୍ଗମାନେ, ଏବେ ଆମେ ଆସି ମଲ୍ ଭିତରେ ପହଞ୍ଚି ଗଲାଣୁ। ଯାଇକିରି ଏକ୍ସଟ୍ରା ବୁଲିକିରି ଆସିଲାଣୁ, ମାନେ ଯେଉଁଠି ସବୁ ଇଲେକ୍ଟ୍ରୋନିକ୍ସର ସବୁ ଜିନିଷ। ତ ଏବେ ସେଠୁ ବାହାରିକିରି ଏମିତି ବୁଲୁଛୁ। ଏ ପୁରା ଆମର ବମ୍ବେରେ ଯେମିତି ବିବିଆନା ମଲ୍, ସେଇ ଟାଇପ୍ର।
ସେଇଭଳିଆ ମଲ୍।
ଗୁଡୁ, ଭଲ ଲାଗୁଛି? ଚାଲ। ଏଇପଟେ ସ୍ନୋ ବୋଧେ। ଚାଲ।
ଗୁଡୁର ଏବେ ଆଇସ୍କ୍ରିମ ଖାଇବା ଆସୁଛି। ମା ୟା।
ଓକେ, ୟା ଗୁଡୁ, ଭଲ ଲାଗୁଛି? ଟେଷ୍ଟି। ମା ଆଜି ଆଇସ୍କ୍ରିମ୍ ଖାଆନ୍ତୁ। କ'ଣ ତା ନା ବବଲ ଗମ୍ ପୁରା, ଯୋଉ ଆମର ଯୋଉ ଛୋଟବେଳେ ଯୋଉ ବବୁଲ ଗମ୍ ଯୋଉ ଆସୁଥିଲା, ଚୁଇଙ୍ଗମ୍, ପୁରା ତାରି ଟେଷ୍ଟ। ମା ଆଜି ଏବେ ଆସିଗଲେ, ଏବେ ଆମେ ଆସିଗଲୁ ଖାଇବା ପାଇଁ। ଜୁସ୍ ପିଇବ?
ଏଟା କ'ଣ ମିଡ୍ ବାଇଟ୍ ଗ୍ରିଲ୍ ରେଷ୍ଟୁରାଣ୍ଟ।
ଏଇଟା ଆମ ଇଣ୍ଡିଆନ୍ ରେଷ୍ଟୁରାଣ୍ଟ, ଇଣ୍ଡିଆନ୍, ହଁ, ଇଣ୍ଡିଆନ୍ ରେଷ୍ଟୁରାଣ୍ଟ। ଭିତରେ ଏମିତି ଆମ୍ବିଏନ୍ସ ଅଛି ପୁରା ଗ୍ରିଲ୍ ବାଲା, ଦେଖନ୍ତୁ। ହଁ, ଏଇଠି ଲାଇଟ୍ ଦେଖିବା। ତ ଆମର ଗୋଟେ ବ୍ରୋଷ୍ଟ ମଗିଆ ହେଇଛି, ଆଉ କ'ଣ ମଗିଆ ହେଇଛି? ଖୁବସ୍, ତା ସାଙ୍ଗରେ ଶୋର୍ମା, ଶୋର୍ମା ପ୍ଲାଟର, ମିକ୍ସ ପ୍ଲାଟର। ବୋଲ। ଜୁସ୍ ପିଇବ? ତମକୁ ଜୁସ୍ ଦିଆହବନି। ମିରିଣ୍ଡା ମଗେଇଛି, ମିରିଣ୍ଡା, ମିରିଣ୍ଡା।
ତମ ପିଇବ, ମୁଁ ଜୁସ୍ ପିଇବି।
ତ ସାମାନ ଆସିଗଲା ଏବେ ଆମର ଶୋର୍ମା ପ୍ଲାଟର। ଭଲ ଲାଗୁଛି ନୁହଁ ଶୋର୍ମାଟା? ଦେଖନ୍ତୁ ଏଠି କେମିତି ଦେଉଛନ୍ତି। ଆମ ଆଡ଼େ ପୁରା ଯେଉଁ ରୋଲ୍ ଭଳିଆ ଦିଅନ୍ତି, ଏଠି ରୋଲ୍ ବି ମିଳେ ଆଉ ପ୍ଲସ୍ ଏମିତି ବି ମିଳେ, ପ୍ଲାଟର ମିଳେ ପୁରା। ତା ସାଙ୍ଗରେ ଖୋବସ୍ ମିଶେଇ ଖାଇବେ ଆଉ। ହଁ, ଚାମଚ। ତମର ତ ଯେତିକି ନଖରା ବି ବାହାରିଲାଣି, ତମକୁ ନେଇ ଆଉ ବାହାରେ। ହଁ, ଆରେ ଇଏ ଛୁରୀ ତ, ହଁ, ଗୋଟେ ବଡ଼ ପିଲା ହେଇଗଲୁ। ଛୁରୀ ତ। ଗୁଡୁ ତ ଖାଇବନି, ଗୁଡୁ ଘରେ ଗଲେ ରୁଟି କ୍ଷୀର ଖାଇବ। ନା।
ରୁଟି କ୍ଷୀର ଖାଇବି। ଆଉ ଦେ।
ଆଉ ଦେ।
ସେତିକି ଫିନିଶ କରି ସାରିଲେ ଆଉ ଦେବି।
ଖାରି ଦିଅ ଖାଇସ୍।
ଫାଡ଼ିସ୍ ଦିଅ।
ଆଉ ସସ୍।
ଆଉ ସସ୍।
ସସ୍ ମତେ ଦଉନ, ମୁଁ ପିଇବି। ଆରେ ଦେ ଟମାଟୋ।
ଏ ଟମାଟୋ।
ସବୁ ତାର ଦରକାର।
ଦେ, ମୁଁ କରିବି।
ମୁଁ ରୁଟି ଇଏ କରିଦଉଛି, ତମେ ଲଗେଇକିରି ଖାଇବ। ତ ସାଙ୍ଗମାନେ, ଏବେ ଆମେ ସେଠୁ ଖାଇ ପିଇକିରି ଚାଲିଲୁ ଘରକୁ। ପୁରା ଆଜି ପେଟ ପୁରା ଚୋ ଖାଇ ପିଇ। ଆକ୍ଚୁଆଲି ଆମର ବହୁତ ହେଇଗଲା, ଜାଣିପାରିଲୁନୁ, ବହୁତ ଆଣି ଦେଇଥିଲୁ ରୁମ୍ଫା ଦିଆ।
ଆକ୍ଚୁଆଲି ଆଜି ଆମେ ଯାଇଥିଲୁ ସେଇ ଯୋଉ ରେଷ୍ଟୁରାଣ୍ଟକୁ ନା, ପ୍ରଥମ ଥର ଯାଇଥିଲୁ। ତ ସେଠି ଆମେ ଯୋଉଠି ରେଗୁଲାରଲି ଖାଉ, ସେଠି ଟିକେ ମାନେ ମିଳେ ଭଲସେ। ଆମେ ମାନେ ଜାଣି ଯାଇଥିଲୁ ଯେ କେତେ ମଗେଇଲେ କେତେ ଖାଇ ହବ।
କେତେ ଖାଇ ହବ।
ଏଠି ଜାଣିପାରିଲୁନୁ, ଆମେ ମଗେଇଦେଲୁ।
ବାବା, ଏ ବର୍ଗର ଦେଖ।
ହଁ, ବର୍ଗର ମାନେ ଖାଇକି ଆଇଲୁ, ଟିକେ ବର୍ଗର ଦେଖ।
ଖାଇକିରି ପୁରା ପେଟ ଗୋଟେ ଚୋ।
ଆଉ ଯିବା ଏବେ ଘରେ ଗଲେ ଟିକେ ଏସିଟା ଲଗେଇକି ଟିକେ ଫାଟ୍ ହେଇକି ମଣିଷ ପଡ଼ିବ। ମାନେ ଆଜି ପ୍ରଥମ ଥର ଖାଇ ଖାଇକି ଆମେ ହାଲିଆ ହେଇଗଲୁ।
ଏ ବର୍ଗର ଦେଖ।
ତ ଚାଲ ଯିବା ଘରକୁ।
ତ ସାମାନେ, ଏବେ ଆମେ ଖାଇ ପିଇକି ଘରେ ଆସିକି ପହଞ୍ଚିଗଲୁ। ଆସିଲା ପରେ ଘରମଣି ଆମର ସବୁ ସେଟ୍ ସାଟ୍ ଟିକେ ସବୁ ଘରକୁ କରୁଥିଲେ, ଆଉ ଗୁଡୁନକୁ ସବୁ ଟିକେ ଡ୍ରେସ୍ ପତ୍ର ଚେଞ୍ଜ ଚାଞ୍ଜ କରିକିରି ଗୁଡୁନ ଆସିଲାଣି ଶୋଇବା ପାଇଁ। ତ ଆଜି ସେ ମଲ୍ ଏତିକି ବଡ଼ ଥିଲା ନା, ତା ଭିତରେ ଦି ରାଉଣ୍ଡ ମାଇଲା ଭିତରେ ପୁରା ଗୋଡ଼ ହାତ ବିନ୍ଧା ହେଇଯାଇଛି। ଆମେ ଭାବୁଥିଲୁ କ'ଣ ଟିକେ ଗୁଡୁନକୁ ଖେଳା ଖେଳି କରିବା ପାଇଁ ଟିକେ ମିଳିବ, ଟିକେ ସ୍ପୋର୍ଟସ ବଗେରା ସବୁ ଟିକେ ଥିବ। ହେଲେ ସେଠି କିଛି ଗେମିଂ ଜୋନ୍ ବଗେରା କିଛି ବି ନଥିଲା। ଖାଲି ବୁଲାବୁଲି ଟିକେ କଲୁ, କିଛି ସେମିତି କିଣିବାର ନଥିଲା, ଖାଲି ଟିକେ ବୁଲାବୁଲି କଲୁ। ଫେରିଲା ବେଳକୁ ସେଠି ଆଇସ୍କ୍ରିମ୍ ଟିକେ ଖାଇଲୁ।
ବାବା ପାଖରେ ଏତେ ପଇସା କଣ?
ଆଜି ମଲ୍ ସାରା ମାନେ ଆଜି ଗୋଟେ ଧରିଛି, ମାନେ ଆମେ ଗଲୁ ମାନେ ସେ ଇଲେକ୍ଟ୍ରୋନିକ୍ସ ଇଏ ଭିତରକୁ, କହୁଛି ମୋ ବାବା ପାଖରେ ଏତେ ପଇସା ନାହିଁ, ତୁ କଣ ପାଇଁ ତାର ଖାଇବା ବେଳକୁ ମୋ ବାବା ପାଖରେ ପଇସା
ଆମେ ଦେଖୁଥିଲୁ। ପଇସା ଅଛି ଟି, ପଇସା ଅଛି।
ମୋ ବାବା ପାଖରେ
ମୁଁ ଯାହା କହୁଛି, କହୁଛି ମୋ ବାବା ପାଖରେ
ଯେତେବେଳେ ଲୁଇ କ'ଣ କହୁଛି ଯେ ଏଇଟା ନବା କି ସେଟା, ସେ କହୁଛି ମୋ ବାବାକୁ କାହିଁ କହୁଛୁ, ଏତେ ପଇସା ମୋ ବାବା କୋଉଠୁ ଆଣିବେ, ମୋ ବାବା ପାଖରେ ପଇସା ନାହିଁ ଟି, ତା ମାକୁ ବାଡ଼ଉଛି।
ଆଜି ତ ନିଜର ନିଜେ ଆଜି ଖାଇଛି, ମାନେ ଆମ ଇଣ୍ଡିଆ କରେନ୍ସି ସାର୍ 600-700 ଟଙ୍କା ହବ ସେ ice cream.
Ice cream.
ନିଜେ ଖାଇଛି।
Bubble ice cream, bubble ice cream.
ତାକୁ ନିଜର କଣ ଖାଇଲା, ପୁଣି କଣ କହୁଥିଲା, ବାବା ବେଲୁନ ନେବି।
ସେ ଭଲ ବେଲୁନ ନୁହଁ।
ମୋ ବାବା ପାଖରେ ବା ପଇସା ନାହିଁ, ପୁଣି ବେଲୁନ କାଇଁ ଇଏ ହଉଛି। ହଁ, ଦିଆହବ।
ହଁ, ଅଛି ଅଛି, ଆସିବ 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 ଆସିବ।
ଆସିବ ବା।
ଆସିବ, ବସ ବସ ବସ। ହଁ, okay.
Okay, କାଲି ଆଣି, କାଲି ଆଣି।
ଆରେ ବେଶୀ ହଉଛି, ଆଉ ଗୋଟେ ମାମା ଆଣିବା।
ଆଉ ଗୋଟେ ମାମା ଆଣିବ। ହଉ, ଆଉ ମାମା କାଲି ଆଣିଦେବା ହେଲା, ବଡ ବେଲୁନ।
ନା, ବର୍ଗର ଛୋଟ ଭଲ।
ହଉ।
ତ ଚାଲନ୍ତୁ ସାଙ୍ଗମାନେ, ଆପଣମାନେ ତ ଦେଖିଲେ ଯାହା ଯେମିତି ଏଠି ଟିକେ ବୁଲାବୁଲି ଭଲ ମନ୍ଦ ଆପଣମାନଙ୍କୁ ଯୁଆଡ଼େ ଯୁଆଡ଼େ ଆମେ ଏତେ କୁଚି। ହଁ, ଅଛି ବାବା। ହଁ, ନାଇଁ ବାବା, ନା। ନା ବାବା।
ଚାକିରି କଲେ ବାବାକୁ ପଇସା ଦେବ।
ତ ସାଙ୍ଗମାନେ, ଆପଣମାନେ ତ ଭିଡ଼ିଓଟି ଦେଖିଲେ ଆଉ ଏଠି ଯେମିତି ଯାହା ଟିକେ ବୁଲାବୁଲି ଭଲ ମନ୍ଦ ଟିକେ ଯୁଆଡ଼େ ଯୁଆଡ଼େ କରୁଛୁ। ଏତେ ତ କୁଆଡ଼େ ଏଠିକି ଯିବାକୁ ଇଚ୍ଛା ହଉନି, କାରଣ ଏବେ ଏତେ ଖରା ଏଠି 48 49 ଟେମ୍ପରେଚର ରହୁଛି।
ଏତେ ବର୍ଷା ହଉନା।
ନା, ବର୍ଷା ହଉନି ଆମର, ତ ସେଥିପାଇଁ କୁଆଡ଼େ ଯିବାକୁ ଇଚ୍ଛା ହଉନି। ତ ଟିକେ ଥଣ୍ଡା ଫଣ୍ଡା ପଡ଼ିଲେ କୁଆଡ଼େ ଟିକେ ବୁଲାବୁଲି କରିବା, ଭଲ ମନ୍ଦ କରିବା। ତ ଯାହା ଯେମିତି ଚାଲିଛି।
ଆମେ ସେତେବେଳେ ପାର୍କ ଯିବା କାଲି।
ହଁ, ତ ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା ନିହାତି କମେଣ୍ଟ କରି ଜଣେଇବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ।
ସବସ୍କ୍ରାଇବ କରିଦେବେ।
ରହୁଛୁ, ଦେଖା ହବନି।
ନେକ୍ସଟ।
ଜୟ ଜଗନ୍ନାଥ, ଜୟ ଓଡ଼ିଶା।
ତୋ ପ୍ରେମରେ ପ୍ରେମରେ ପଡ଼ି ଗଲେ କି, ତୋ ପ୍ରେମରେ ପ୍ରେମରେ ପଡ଼ି ଗଲେ କି।